ସମ୍ପର୍କର ସୁନ୍ଦରତା ପରସ୍ପରର ଭୁଲକୁ ସହିବାରେ ଥାଏ। ଯଦି ଭୁଲ ନଥିବା ମଣିଷ ଖୋଜିବ, ତେବେ ତୁମକୁ ନିରାଶ ହେବାକୁ ହିଁ ପଡ଼ିବ। ବେଳେବେଳେ ବହୁତ କିଛି କହିବାକୁ ଥିଲେ ବି ମନ ହୁଏ ନାହିଁ କାହାକୁ କିଛି କହିବା ପାଇଁ। କେବଳ ଓଠର ନୀରବତା ହିଁ ଶାନ୍ତି ଦେଇଥାଏ। ପବନ ଯେପରି ବାଦଲର ଗତି ବଦଳାଇ ଦେଇଥାଏ, ସେହିପରି ଆଶୀର୍ବାଦ ବିପଦର ଦିଗ ବଦଳାଇ ଦେଇଥାଏ। ଯାହା ପାଖରେ ବହୁତ ଆଶା ରହିଥାଏ, ସେ ହାରିକରି ମଧ୍ୟ କେବେ ହାରିନଥାଏ। ଜୀବନରେ ଏହି ଚେଷ୍ଟା ସବୁବେଳେ ରଖ, ସବୁକିଛି ଭାଙ୍ଗିଯାଉ ପଛେ, କିନ୍ତୁ ନିଜଠାରୁ ଅଧିକ କରିଥିବା ତୁମ ଉପରେ ଭରସା କେବେ କାହାର ଭାଙ୍ଗି ନଯାଉ। ସତ୍ୟ ଜାଣିବାକୁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଯେତେବେଳେ ତାଙ୍କୁ ତାଙ୍କ ସତ୍ୟ ପରସାଯାଏ, ସେତେବେଳେ ତାର ସ୍ୱାଦ ତାଙ୍କୁ ଭଲ ଲାଗେ ନାହିଁ। ମଣିଷ ବି ବହୁତ ଅଜବ ହୋଇଥାଏ। ଯିଏ ତାଙ୍କ ଶରୀରକୁ ବୁଝିଥାଏ, ସିଏ ବହୁତ ଭଲ ଲାଗେ, କିନ୍ତୁ ଯିଏ ତାଙ୍କ ଚରିତ୍ରର କଳା ପୃଷ୍ଠାକୁ ବୁଝିଯାଏ, ସିଏ ଖରାପ ଲାଗେ। ଲୋକେ କୁହନ୍ତି, ଦୁଃଖ ବାଣ୍ଟିଲେ କମିଯାଏ ଓ ସୁଖ ବାଣ୍ଟିଲେ ବଢ଼ିଥାଏ। କିନ୍ତୁ ବାସ୍ତବ କଥା ଏହି ଯେ ଲୋକେ ଦୁଃଖ ଶୁଣିଲେ ହୀନ ମନେ କରନ୍ତି ଓ ସୁଖ ଶୁଣିଲେ ଈର୍ଷା କରନ୍ତି। ଯାହା ସହଜରେ ମିଳିଯାଏ, ସେ ହେଉଛି ଛଳନା। ଯାହା କଷ୍ଟରେ ମିଳିଥାଏ, ସେ ହେଉଛି ସମ୍ମାନ। ଯାହା ହୃଦୟରୁ ମିଳିଥାଏ, ସେ ହେଉଛି ପ୍ରେମ ଓ ଯାହା ଭାଗ୍ୟରୁ ମିଳେ, ତାହା ହେଉଛି ଜଣେ ଭଲ ବନ୍ଧୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।